ଆଜି ଆମେ ବାବାଙ୍କ ପାଖରୁ ଶୁଣିବା ଅଗୀରା ପୂର୍ଣ୍ଣିମା କାହିଁକି ହୁଏ। ବାବା କୁହନ୍ତୁ, ଅଗୀରା ପୂର୍ଣ୍ଣିମା ଆଜି କ'ଣ ପାଇଁ ହେଉଛି?
ଆଜି ଅଗୀରା ପୂର୍ଣ୍ଣମୀ, ସବୁ ଜାଗାର ଗ୍ରାମ ଦେବତୀଙ୍କ ଆଗର ସବୁ ନିଆଁ ଧୁନି ଜଳେଇବେ। ତେଣୁ ଆଜି ଅଗୀରା ପୂର୍ଣ୍ଣମୀ କରାହେଇଛି। ଗାଁ ଗହଳିର ତାର ଫାର ତ କମିକା କମିକା ଯାଉଛନ୍ତି। ଏଇଟା ବହୁତ ଦିନ ପ୍ରାଚୀନ କାଳରୁ ହେଇଛି ଏବଂ ହଉଛି, ହବ। ତେଣୁ ଏ ଅଗ୍ନି ଉତ୍ସବ ଆଜି। ଏଇଟା ପୂର୍ଣ୍ଣମୀ ନିମନ୍ତେ ସମସ୍ତେ ମା, ମାଉସୀ, ଛୁଆ ପିଲା, ଝିଅ ବୋହୂ ସମସ୍ତେ ରୁଣ୍ଡ ହେଇ ଏଥର ବାଇଗଣ ପୋଡ଼ିବେ, ଆଳୁ ପୋଡ଼ିବେ, ଟମାଟୋ ପୋଡ଼ିବେ, ଫୁଲକୋବି, ବନ୍ଧାକୋବି ସବୁ ପକେଇବେ। ଅଗୀରାର ତାକୁ ନେଇକି ଫେର ସକାଳୁ ଖାଇବେ, ଏବେ ଖାଇବେ। ହଁ, ବନ୍ଧାକୋବି।
ରୁଧିର ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ। କେତେ ମୁଁ ଶିଖିଛି।
ବାଇଗଣଟା ସେଠି ନିଏ, ଡାଇରେକ୍ଟ ଏଠି।
ଆୟୁର୍ଦେହି ଯଶୁର୍ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ପପନ୍ତ୍ର ଚ ଦେହି ମେ ଗଣନାୟକ। ଓಂ ଗଣନାନ୍ତଂ ଗଣପତି ହବାମହେ, ପ୍ରାଣଂ ପ୍ରିୟପତି ହବାମହେ, ନିଧିନାତ୍ମଂ ନିଧିପତି ହବାମହେ ବସୋ।
ବାଇଗଣ ସେଠି ପଡ଼ିବ।
ଗଜାନନ ଗଣାଦି ସେବିତଂ କପିତ।
ନିୟମ, ଘରୁ ଗୋଟେ ଗୋଟେ ବାଇଗଣ ବିଲାତି ଆଣିକି ଜାଳିବା କଥା, ଏଇଠି ନେଇକି ଖାଇବା କଥା ଏଠି ନିହାତି।
ଆଜି ଆମେ ବାବାଙ୍କ ପାଖରୁ ଶୁଣିବା ଅଗୀରା ପୂର୍ଣ୍ଣିମା କାହିଁକି ହୁଏ। ବାବା କୁହନ୍ତୁ, ଅଗୀରା ପୂର୍ଣ୍ଣିମା ଆଜି କ'ଣ ପାଇଁ ହେଉଛି?
ଆଜି ଅଗୀରା ପୂର୍ଣ୍ଣମୀ, ସବୁ ଜାଗାର ଗ୍ରାମ ଦେବତୀଙ୍କ ଆଗର ସବୁ ନିଆଁ ଧୁନି ଜଳେଇବେ। ତେଣୁ ଆଜି ଅଗୀରା ପୂର୍ଣ୍ଣମୀ କରାହେଇଛି। ଗାଁ ଗହଳିର ତାର ଫାର ତ କମିକା କମିକା ଯାଉଛନ୍ତି। ଏଇଟା ବହୁତ ଦିନ ପ୍ରାଚୀନ କାଳରୁ ହେଇଛି ଏବଂ ହଉଛି, ହବ। ତେଣୁ ଏ ଅଗ୍ନି ଉତ୍ସବ ଆଜି। ଏଇଟା ପୂର୍ଣ୍ଣମୀ ନିମନ୍ତେ ସମସ୍ତେ ମା, ମାଉସୀ, ଛୁଆ ପିଲା, ଝିଅ ବୋହୂ ସମସ୍ତେ ରୁଣ୍ଡ ହେଇ ଏଥର ବାଇଗଣ ପୋଡ଼ିବେ, ଆଳୁ ପୋଡ଼ିବେ, ଟମାଟୋ ପୋଡ଼ିବେ, ଫୁଲକୋବି, ବନ୍ଧାକୋବି ସବୁ ପକେଇବେ। ଅଗୀରାର ତାକୁ ନେଇକି ଫେର ସକାଳୁ ଖାଇବେ, ଏବେ ଖାଇବେ। ହଁ, ବନ୍ଧାକୋବି।
କ'ଣ ପୋଡ଼ିତେ ଆସୁଛୁ ଆଜି?
ବାଇଗଣ ଆଉ ଆଳୁ ଦୁଇଟା ପୋଡ଼ିକି ବାପ ଖାଇବା। ଅଗୀରା ଆଜି ଅଗୀରା ପୁନେଇର ଖାଆନ୍ତି, ଖାଇଲେ ଭଲ ହୁଏ।
ସେଥିପାଇଁ ପୋଡ଼ିବାକୁ ଆସିଛୁ।
ଭଲ ଫଟୋ ଉଠେ।
ହରି ହରି ବୋଲ, ହରି ହରି ବୋଲ।
ଭୋଗଟା ଦେଖ, ଭୋଗଟା ଦେଖ।
ଫଟୋ ଉଠେଇ ଦଉଛି।
ୱାଓ, ମତେ କଳା ମିଠା ଟିକେ।
ଆମେ ଟିକେ କଳା ଟିକେ ଖାଇତେ ଭଲ ପାଉ।
Yes.